ନମସ୍କାର, କିଚେନ୍ କୁଇନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମସଲା ଦିଆ କଲରା ଆଳୁ ଭଜା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଆଳୁ ଆଉ କଲରାକୁ ଧୋଇକିରି ଏଇଭଳି ଭାବରେ କାଟିକି ନେଇଅଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ହାଫ୍ ଚାମଚ ଜିରା ନେଇଛି, ଫାଳେ ପିଆଜ, 6-7ଟି ରସୁଣର ପାଖୁଡ଼ା ଆଉ 3-4ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ମିକ୍ସି ଜାର୍ରେ ଦେଇ ହାଲକା ବାଟି ନେବା, ବେଶୀ ଫାଇନ୍ ପେଷ୍ଟ କରିବାନି। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେବା। ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇ କଢ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇ ଆସିଲେ ତେଲରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଉଛି। ଫୁଟଣ ଭଲ ଭାବରେ ଫୁଟି ଆସିଲେ ବାଟିକି ରଖିଥିବା ବଟା ମସଲାକୁ ତେଲରେ ପକାଇବା। ଏବେ ମସଲାକୁ ତେଲରେ 10-15 ସେକେଣ୍ଡ ଗୋଳେଇ ନେବା। ଏବେ ମସଲାରେ କଲରା ଆଉ ଆଳୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପାଉଡ଼ର ପକାଇବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଆଳୁ ଆଉ କଲରାରେ ଅଳ୍ପ ପାଣି ଦେବା। ଏବେ ଲିଡ୍ ଦେଇ କଲରା ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିବା। ଏବେ ଲିଡ୍ ଓପନ୍ କରି ଚେକ୍ କରିବା ଆଳୁ ଆଉ କଲରା ସିଝି ଯାଇଛି କି ନାହିଁ। ଆମ ଆଳୁ ଆଉ କଲରା ଆଉ ଟିକେ ସିଝିବ। ଏବେ ଲିଡ୍ ଦେଇ କଲରା ଆଉ ଆଳୁକୁ ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିବା। 2 ମିନିଟ୍ ହେଇଯାଇଛି। ଏବେ ଚେକ୍ କରି ନେବା ଆଳୁ ଆଉ କଲରା ସିଝି ଯାଇଛି କି ନାହିଁ। ଆଳୁ ଆଉ କଲରା ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଲୋ ଫ୍ଲେମ୍ରେ ଆଉ 3 ମିନିଟ୍ ଫ୍ରାଏ କରିବା। 2-3 ମିନିଟ୍ ହେଇଗଲାଣି। ଆମ ଆଳୁ ଆଉ କଲରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମସଲା ଦିଆ ଆଳୁ କଲରା ଭଜା ପ୍ରସ୍ତୁତ ହେଇଯାଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।